ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ସୋମବାର ଭାରତୀୟ ଦଳ ଘୋଷଣା ହୋଇଛି। ଅଲରାଉଣ୍ଡର ଆର୍ ଅଶ୍ୱିନ ଦଳକୁ ଫେରିଥିବା ବେଳେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିନାହିଁ। କିଛି ଦିନ ହେବ ସେ ଦଳରେ ସ୍ଥାନ ପାଉନଥିବା ବେଳେ ତାଙ୍କୁ ଅବହେଳା କରାଯାଉଥିବା ମଧ୍ୟ ତାଙ୍କ ପ୍ରଶଂସକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ତାଙ୍କୁ ସ୍ଥାନ ନମିଳିବା ପରେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯାହାକି ତାଙ୍କ ଯନ୍ତ୍ରଣାଭରା କଥାକୁ ସୂଚାଉଥିବା ଜଣାପଡ଼ିଛି। ଫେସବୁକରେ ସେ ହସିବାର ଏକ ଇମୋଜି ସେୟାର କରିଥିବା ବେଳେ ୟୁଜର୍ସମାନେ ବହୁ କମେଣ୍ଟମାନ ଦେଉଛନ୍ତି। କେହି କେହି କହୁଛନ୍ତି କି ନିଜର ଦୁଃଖ ଲୁଚାଇବାକୁ ସେ ଏଭଳି ହସ ଇମୋଜି ପୋଷ୍ଟ କରିଛନ୍ତି। ସୂଚନା ଅଛି କି ଚଳିତ ମାସ 22, 24, 27 ତାରିଖରେ ଖେଳାଯିବାକୁ ଥିବା ଏହି 3 ମ୍ୟାଚ୍ ଲାଗି ଘୋଷିତ ଦଳକୁ ଭେଟେରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଫେରିଛନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମା ଏବଂ ଅନ୍ୟ ବରିଷ୍ଠ ଖେଳାଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ପ୍ରଥମ ଦୁଇଟି ମ୍ୟାଚରେ ବିଶ୍ରାମ ଦିଆଯାଇଛି। ରୋହିତଙ୍କ ଅନୁପସ୍ଥିତିରେ କେଏଲ ରାହୁଲ ପ୍ରଥମ ଦୁଇ ମ୍ୟାଚରେ ନେତୃତ୍ୱ ନେବେ। ଶେଷ ମ୍ୟାଚରେ ରୋହିତ ଫେରିବା ସହ ଦଳର ନେତୃତ୍ୱ ନେବେ।